ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ କ'ଣ କରିଥିଲି ନା, ଆପଣମାନଙ୍କ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଯେଉଁଟା ଆପଣମାନେ ଏକ୍ଜାମ୍ ଦେବେ ସିକ୍ସ ସେମିଷ୍ଟାରର, ତା'ର ସିଲାବସ୍ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛି, ଯାହାର କି ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ପାଇଯିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ଯେଉଁ ethics and value six semester ଆପଣ ପରୀକ୍ଷା ଦେବେ, ତାର ଆଜି କିଛି ଏକ ମାର୍କିଆ ଯେଉଁଟା ଆପଣମାନଙ୍କ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ତାପରେ ଭିଡ଼ିଓରେ ଆମେ 2 ମାର୍କିଆ ଡିସ୍କସନ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଏବଂ 5 ମାର୍କିଆ ଆମେ ଡିସ୍କସନ୍ କରିବା। ତେବେ ଡେରି ନକରି ଆମେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଏକ ମାର୍କିଆ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ସିକ୍ସ ସେମିଷ୍ଟର ଆମେ କ'ଣ ପଢ଼ୁଛେ ନା, ପରିବେଶୀୟ ଓ ବୈଷୟିକ ନୈତିକତା ଆମେ ସିକ୍ସ ସେମିଷ୍ଟରରେ ପଢ଼ୁଛେ, ମାନେ ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋ ଏଥିକ୍ସ ବିଷୟରେ ଆମେ ପଢ଼ୁଛେ। ତାର ଏକ ମାର୍କିଆ କ'ଣ କ'ଣ ଦେଇଛି ଦେଖିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ବାୟୁମଣ୍ଡଳ ସବୁଠାରୁ ନିମ୍ନ ସ୍ତରକୁ ଡ୍ୟାସ୍ କୁହାଯାଏ। ସମସ୍ତେ ଜାଣିଛ, ବାୟୁମଣ୍ଡଳ ସବୁଠାରୁ ନିମ୍ନ ସ୍ତରକୁ କ'ଣ କୁହାଯାଏ ନା, ଟ୍ରପୋସ୍ଫିୟର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଡ୍ୟାସ୍କୁ ବାହ୍ୟ ଜଗତ କୁହାଯାଇଥାଏ। କାହାକୁ? ଏକ୍ସୋସ୍ଫିୟରକୁ ବାହ୍ୟ ଜଗତ କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍, ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହ ପ୍ରବାହର ମୁଖ୍ୟ ଉପାଦାନ। କେଉଁ ଗ୍ୟାସ୍? ଆମର କାର୍ବନ ଡାଇଅକ୍ସାଇଡ଼, CO2 ହେଲା। ଅଙ୍ଗାରକାମ୍ଳ ଗ୍ୟାସ୍ ହେଉଛି ଆମର କ'ଣ ସବୁଜ ଗୃହ ପ୍ରଭାବର ମୁଖ୍ୟ ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍, ପାଉଁଶକୁ ବ୍ୟବହାର କରି ଡ୍ୟାସ୍ ଇଟା ପ୍ରସ୍ତୁତ କରାଯାଏ। ଯେଉଁଟା ଆମେ ଫ୍ଲାଏ ଆସ୍ କହୁଛେ, ସେଟା କ'ଣ? ସେଇ ପାଉଁଶକୁ ବ୍ୟବହାର କରିକି ଆମେ କ'ଣ ନା ଫ୍ଲାଏ ଆସ୍ ଇଟା ପ୍ରସ୍ତୁତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ଓଜନ ଦିବସ କେଉଁ ତାରିଖରେ ପାଳିତ ହୁଏ? ସେପ୍ଟେମ୍ବର 16 ତାରିଖରେ। କ'ଣ ହୁଏ ଆମର? ମନେ ରଖିବ, ପରୀକ୍ଷା ପ୍ରାୟ ସମୟ କ୍ୱେଶ୍ଚିନ୍ ଆସେ। ସେପ୍ଟେମ୍ବର 16 ତାରିଖରେ ବିଶ୍ୱ ଓଜନ ଦିବସ ପାଳିତ ହୁଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଧାତୁ ଅମ୍ଳ ପ୍ରକ୍ରିୟାରୁ ଡ୍ୟାସ୍ ସୃଷ୍ଟି ହୁଏ। ଧାତୁ ଆଉ ଅମ୍ଳର ପ୍ରତିକ୍ରିୟାରେ କ'ଣ ସୃଷ୍ଟି ହୁଏ? ଆର୍ସିନସ୍ ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତର ସାକ୍ଷରତା ହାର କେତେ ପ୍ରତିଶତ? ମାନେ ଭାରତରେ କେତେ ଲୋକ ପଢ଼ା ଲେଖା ଲୋକ ଅଛନ୍ତି? 74.04% ଲୋକ କ'ଣ ନା ସାକ୍ଷରତା ହାର କେଉଁଠି ନା ଭାରତରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସୁନାମି ଡ୍ୟାସ୍ ଦେଶର ଭାଷା। ଯେଉଁ ସୁନାମି ଆମେ ଶବ୍ଦ ୟୁଜ୍ କରୁଛେ, ସୁନାମି, ସେ କେଉଁ ଦେଶର ଭାଷା ଆମର ନା ଜାପାନ ଦେଶର ଭାଷା ହେଉଛି ଆମର ସୁନାମି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ମସିହାରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ? 1976 ମସିହାରେ ଆମର ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଥିଲା। ଯେଉଁ ଭୂମିକମ୍ପର ତୀବ୍ରତା କେଉଁ ସ୍କେଲ୍ ଦ୍ୱାରା ମପାଯାଏ? ରିକ୍ଟର। ମନେ ରଖିବ କ'ଣ? ରିକ୍ଟର। ରିକ୍ଟର ସ୍କେଲ୍ ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜୀବ ଓ ପ୍ରାଣୀମାନଙ୍କ ଦ୍ୱାରା ପରିବେଶକୁ ଡ୍ୟାସ୍ ପରିବେଶ କୁହାଯାଏ। ଜୀବ ଓ ପ୍ରାଣୀମାନଙ୍କ ଦ୍ୱାରା ପରିବେଶକୁ କ'ଣ ନା ଜୈବିକ ପରିବେଶ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜୀବ ଓ ତା'ର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଓ ତଥା ଜୀବଜଗତର ପରିବେଶର ପ୍ରଭାବ ସମ୍ପର୍କିତ ଅଧ୍ୟୟନକୁ କ'ଣ କୁହାଯାଏ? ପରିପାର୍ଶ୍ୱ ବିଜ୍ଞାନ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ଛୋଟ ବଡ଼ ପରିସଂସ୍ଥା ସମୂହକୁ ଜୀବାଳି କୁହାଯାଏ। ଜୀବାଳି କାହାକୁ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଛୋଟ ବଡ଼ ପରିସଂସ୍ଥାର ସମୂହକୁ ଜୀବାଳି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱ ଅବସ୍ଥାକୁ ବୁଝାଏ। ଏ ଯେଉଁ ପରିବେଶ କ'ଣ ନା ଉଭୟ ପ୍ରାକୃତିକ ଏବଂ ଅପ୍ରାକୃତିକ ପରିବେଶ ଅବସ୍ଥାକୁ କାହାଙ୍କ ମତରେ ବୁଝାଏ? ଡବ୍ଲ୍ୟୁ ବି ସାୱରଙ୍କ ମତ ଅନୁସାରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପରିପାର୍ଶ୍ୱ ଅବସ୍ଥାକୁ ବୁଝାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର କ'ଣ ନା ପରିବେଶ। କାହାଙ୍କ ମତରେ ନା ଟି.ଏନ୍. ଖୋସଙ୍କ ମତରେ କ'ଣ ନା ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର କ'ଣ ନା ପରିବେଶ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ତିଆରି କରୁଥିବା ସମସ୍ତ ଉତ୍ପାଦନ ଡ୍ୟାସ୍ର ଅନ୍ତର୍ଭୁକ୍ତ। କୃତ୍ରିମ ପରିବେଶର ଅନ୍ତର୍ଭୁକ୍ତ। ମନୁଷ୍ୟ ଯେଉଁ ସବୁ ତିଆରି କରୁଛି ସମସ୍ତ ଉତ୍ପାଦନ କାହାର ନା କୃତ୍ରିମ ପରିବେଶର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଓ ଡ୍ୟାସ୍ ପରିବେଶ ବିଜ୍ଞାନରେ ପରସ୍ପରର ପରିପୂରକ ଅଟନ୍ତି। କିଏ? ପ୍ରାଣୀ ଆଉ ଉଦ୍ଭିଦ ଏ ଦୁଇ ଜଣ କ'ଣ ନା ପରିବେଶ ବିଜ୍ଞାନରେ କ'ଣ ନା ପରସ୍ପର ପରିପୂରକ ଅଟନ୍ତି। ତାପରେ କ୍ୱେଶ୍ଚିନ୍, ପରିସଂସ୍ଥାନ ବା ପରିପାର୍ଶ୍ୱ ତନ୍ତ୍ରରେ ଦୁଇ ପ୍ରକାର ଉପାଦାନ ରହିଥାଏ। କ'ଣ କ'ଣ ସେ ଦୁଇଟା ଦେଇଛି ଏଠି ନା ଗୋଟେ ହେଉଛି ଜୈବିକ, ଆଉ ଗୋଟେ ହେଉଛି ଅଜୈବିକ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଓ ଡ୍ୟାସ୍ ବର୍ଷକୁ ଏକ ପାର୍ଶ୍ୱତନ୍ତ୍ରରେ ଏକତ୍ର ବାସ କରୁଥିବା ଜୀବ ସମୂହ ପରସ୍ପର ସହ ସମ୍ପର୍କ ସ୍ଥାପନା କରିଥାନ୍ତି। କିଏ କିଏ ନା ଖାଦ୍ୟ ଶୃଙ୍ଖଳ ଆଉ ଖାଦ୍ୟ ଜାଲି କ'ଣ ନା ବର୍ଷକୁ ଏକ ପାରିପାର୍ଶ୍ୱ ତନ୍ତ୍ରରେ ଏକତ୍ର ବାସ କରୁଥିବା ଜୀବର ଯେଉଁ ସମୂହ ପରସ୍ପର ସହିତ କ'ଣ କରନ୍ତି ନା ଗୋଟେ ସମ୍ପର୍କ ସ୍ଥାପନ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପାରିପାର୍ଶ୍ୱ ତନ୍ତ୍ର ପରି ଜୀବଗୋଷ୍ଠୀଙ୍କୁ ମଧ୍ୟ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଇ ଦୁଇଟା ଶ୍ରେଣୀ ଆମର କ'ଣ ନା ଗୋଟେ ହେଉଛି ଜଳଜ ଆଉ ଗୋଟେ ସ୍ଥଳଜ। ମାନେ ଯିଏ ଜଳରେ ବାସ କରେ ଜଳଜ, ଆଉ ଯିଏ ସ୍ଥଳରେ ବାସ କରେ ସେ କ'ଣ ନା ସ୍ଥଳଜ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ମନୁଷ୍ୟର ଚତୁଃପାର୍ଶ୍ୱରେ ଘେରି ରହିଥିବା ସବୁ ଜିନିଷ ଅର୍ଥାତ୍ ତାର ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ଯେଉଁ ପରିବୃତ୍ତିକୁ ଆମେ କ'ଣ କୁହାଯାଏ? ଏଇଟା ସିମ୍ପଲ୍ କଥା, ଆମେ ପରିବେଶ ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଭୌଗୋଳିକ ପଦ୍ଧତି ଅନୁଯାୟୀ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେସବୁ କ'ଣ କ'ଣ ନା ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ମାନେ କ'ଣ କହିଲା ଏଠି ନା ଯେଉଁଟା ପୁରାତନ କାଳରୁ ଅଛି ସେଟା ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। କ'ଣ ନା ଆମର ହେଉଛି ମାନବ ଯେଉଁ ପରିବେଶଟାକୁ ତିଆରି କରିଛି। ଯେମିତି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବାହାରେ ପବନ ହେଉଛି, ଥଣ୍ଡା ଲାଗୁଛି, ସେଇଟା ହେଉଛି କ'ଣ ଆମର ପ୍ରାକୃତିକ ପରିବେଶ। ଗୋଟେ ରୁମ୍ ଭିତରେ ତୁମେ ଏସି ଲଗେଇଲ, ତାହେଲେ କ'ଣ ତୁମେ ଅଟୋମେଟିକ୍ ଥଣ୍ଡା ଲାଗିଲା। ସେଇଟା କିଏ ତିଆରି କରିଛି? ସେ ପରିବେଶଟାକୁ କିଏ ତିଆରି କରିଛି? ସେଇଟା ହେଉଛି ମାନବୀୟ ପରିବେଶ। ତାପରେ କ୍ୱେଶ୍ଚନ୍ କ'ଣ ହେଇଛି? ଡ୍ୟାସ୍ ମସିହାରେ ଏଚ୍ ଖି ଏଲ୍ ଟର୍ ନାମକ ଜଣେ ପ୍ରାଣୀବିଜ୍ଞାନୀ ପରିବେଶିକା ଶବ୍ଦଟିର ନାମକରଣ କରିଥିଲେ। କେଉଁ ମସିହାରେ? 1968 ମସିହାରେ। ଡ୍ୟାସ୍ ଓ ଡ୍ୟାସ୍ ପରିସଂସ୍ଥାନ ଦୁଇଟି କାରକ କିଏ କିଏ ନା ଗୋଟେ ହେଉଛି ଜୈବିକ କାରକ, ଆଉ ଗୋଟେ ହେଉଛି ଅଜୈବିକ କାରକ। ହେଉଛି କ'ଣ ନା ପରିସଂସ୍ଥାନର ଦୁଇଟି କାରକ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଆଖପାଖର ବାତାବରଣ ପରିସ୍ଥିତି କେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି ତାହାକୁ କ'ଣ କୁହାଯାଏ ନା ପରିବେଶ କୁହାଯାଏ। ଆଖପାଖର ବାତାବରଣରେ ଯେଉଁ ଜୀବମାନେ ହେଉ, ମନୁଷ୍ୟ ହେଉ, ଯିଏ ବି ସବୁ ବାସ କରିଥାନ୍ତି, କାର୍ଯ୍ୟ କରିଥାନ୍ତି, ତାକୁ କ'ଣ କୁହାଯାଏ? ଆମର ପରିବେଶ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ନା ପୁଷ୍କରିଣୀ, ହ୍ରଦ, ଜଳଙ୍ଗଲ, ସମୁଦ୍ର ଡ୍ୟାସ୍ ପରିସଂସ୍ଥା ଅଟନ୍ତି। ପ୍ରାକୃତିକ ପରିସଂସ୍ଥା ଅଟନ୍ତି। ଏ ଯେଉଁ ପୁଷ୍କରିଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଏସବୁ କ'ଣ ନା ପ୍ରାକୃତିକ ପରିସଂସ୍ଥା ଅଟନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କୃଷି ଜଳୀୟ ସମ୍ବର୍ଦ୍ଧନ ଡ୍ୟାସ୍ ପରିସଂସ୍ଥା ଅଟନ୍ତି। ଏ ଯେଉଁ କୃଷି ଜଳୀୟ ସମ୍ବର୍ଦ୍ଧନ କ'ଣ ନା ମଣିଷ ତିଆରି ପରିସଂସ୍ଥା ଅଟନ୍ତି। ତାପରେ କ୍ୱେଶ୍ଚିନ୍, ଉଦ୍ଭାବକ, ଉପଭୋକ୍ତା, ବିଘଟନ ଡ୍ୟାସ୍ର ଜୈବିକ ଘଟକ ଅଟନ୍ତି। ଏ ଯେଉଁ ଉଦ୍ଭାବକ ଓ ଉପଭୋକ୍ତା, ବିଘଟନ କାହାର ନା ପରିସଂସ୍ଥାର କ'ଣ ନା ଜୈବିକ ଘଟକ ଅଟନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡ୍ୟାସ୍ର ଉପାଦାନର ଉଦାହରଣ ଅଟେ। କ'ଣ ନା ସଜୀବ ଉପାଦାନର ଆମର ଉଦାହରଣ ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ନା ଭୌତିକ, ଅଜୈବିକ ଓ ଜୈବ ପଦାର୍ଥ ପରିସଂସ୍ଥାନର ଡ୍ୟାସ୍ ଘଟକର ଉଦାହରଣ ଅଟେ। କେଉଁଟା ଘଟକର ନା ଅଜୈବ ଘଟକର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଡ୍ୟାସ୍ ଏବଂ ଡ୍ୟାସ୍ ଉପାଦାନ ଗୁଡ଼ିକର ସମ୍ପତ୍ତିଗତ ଉପସ୍ଥିତ ଏବଂ ଏହାକୁ ସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ଆମ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଜୈବିକ ଆଉ ଅଜୈବିକ ଯେଉଁ ଉପାଦାନ ଗୁଡ଼ିକ ରହିଛି, ସମ୍ପତ୍ତିଗତର ଉପସ୍ଥିତ, ଏହାକୁ କ'ଣ ନା ସାମୟିକ ପ୍ରଭାବକୁ କ'ଣ କୁହାଯାଏ? ଆମର ପରିବେଶ କୁହାଯାଏ। ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ଆମର ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ପ୍ରାକୃତିକ ପରିବେଶକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀରେ ଡ୍ୟାସ୍ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଆମର ପୃଥିବୀର ଯେଉଁ କଠିନ ପୃଷ୍ଠଭାଗ ରହିଛି ତାକୁ କ'ଣ ନା ଭୂତ୍ୱକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା ନା ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତତ୍ତ୍ୱ କୁହାଯାଏ। ଏହାର ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଯୌଗିକ ପଦାର୍ଥ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା କ'ଣ କୁହାଯାଏ? ଏହାକୁ ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ।
ମୃତ୍ତିକା ମଣ୍ଡଳ ଆଉ କୁହନ୍ତି, ତା ସହିତ ଆଉ କ'ଣ କୁହନ୍ତି? ଆଉ କ'ଣ ଆମେ କହିପାରିବା? ଅଶ୍ମମଣ୍ଡଳ ବୋଲି କହିବା। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା ନା ଭୂପୃଷ୍ଠ ମଧ୍ୟରେ ଥିବା ସମସ୍ତ ନଦୀ, ନାଳ, ହ୍ରଦ, ଝରଣା, ଜଳବାୟୁ, ସାଗର ଆଉ ମହାସାଗରର ସମାହାରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ଆମର? ନା ବାରିମଣ୍ଡଳ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ହେଲା ନା ମନୁଷ୍ୟ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶକୁ ପାଥେୟ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ ଆମର? ନା ମାନବୀୟ ପରିବେଶ କୁହାଯାଏ, ଯେଉଁଟାକି ମୁଁ ତୁମକୁ ଏସିର ଉଦାହରଣ ଦେଉଥିଲି। ମାନବୀୟ ପରିବେଶକୁ ସାଧାରଣତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ମାନବୀୟ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ନା ପ୍ରତ୍ୟେକ ଦେଶର ମାନବୀୟ ପରିବେଶ ଡ୍ୟାସ୍ ଓ ଡ୍ୟାସ୍ ଅବସ୍ଥା ଉପରେ ନିର୍ଭର କରିଥାଏ। ସାମାଜିକ ଆଉ ରାଜନୈତିକ ଅବସ୍ଥା ଉପରେ କ'ଣ ନା ପ୍ରତ୍ୟେକ ଦେଶର ମାନବୀୟ ପରିବେଶ ନିର୍ଭର କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପରିବେଶ କହିଲେ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ତଥା ସମଗ୍ର ଜୀବଜଗତ ସମାହାରକୁ ବୁଝାଏ। ପରିବେଶ କହିଲେ କ'ଣ ନା ଉଦ୍ଭିଦ, ପ୍ରାଣୀ ତଥା ସମଗ୍ର ଜୀବଜଗତର ସମାହାରକୁ ବୁଝାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ନା ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ ଡ୍ୟାସ୍ କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। କେତେ ନା 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ କ'ଣ ନା ଆମର ବାୟୁମଣ୍ଡଳ କ'ଣ ନା ପରିବ୍ୟାପ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବାୟୁମଣ୍ଡଳ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ନା ବାୟୁମଣ୍ଡଳରେ 1 ମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଥିବା ମଣ୍ଡଳକୁ କେଉଁ ମଣ୍ଡଳ ନା ବିଷମଣ୍ଡଳ ବୋଲି କୁହାଯାଏ। ଏ ଯେଉଁ ବାୟୁମଣ୍ଡଳ 1 ମିଟର ଉଚ୍ଚତାରୁ ଉର୍ଦ୍ଧ୍ୱକୁ ଥିବା ଯେଉଁ ମଣ୍ଡଳକୁ କ'ଣ କୁହାଯାଏ ଆମର? ବିଷମଣ୍ଡଳ ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ନା ବାୟୁମଣ୍ଡଳକୁ ଭୂପୃଷ୍ଠରୁ ଉଚ୍ଚତା କ୍ରମରେ ଚାରି ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ବାୟୁମଣ୍ଡଳ ଯେଉଁ ଟ୍ରପୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏଇଭଳି କ'ଣ ନା ଚାରୋଟି ସ୍ତରରେ ବିଭକ୍ତ କରାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବେଶ କହିଲେ ଆମ ଚାରିପଟେ ଥିବା ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ଅବସ୍ଥାକୁ ବୁଝାଏ। ଆମେ ଯେଉଁ ଗୋଟେ କହୁଛେ ପରିବେଶ କହୁଛେ, ସେ କେଉଁ କେଉଁ ଅବସ୍ଥାକୁ ବୁଝାଏ? ଭୌତିକ, ଜୈବିକ ଆଉ ରାସାୟନିକ, ଏ ତିନୋଟିର ସମାହାରର ଅବସ୍ଥାକୁ କ'ଣ ନା ପରିବେଶ ବୁଝାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କର ସମନ୍ୱୟକୁ କ'ଣ କୁହାଯାଏ ଆମର? ନା ପରିସଂସ୍ଥା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ବ୍ରିଟିଶ ପରିବେଶବିତ୍ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ। କିଏ ନା 1935 ମସିହା ଏଜି ଟ୍ରାନ୍ସଲେ। କ'ଣ ନା କ'ଣ କରିଥିଲେ ସିଏ ନା ପରିବେଶବିତ୍ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର କ'ଣ କରିଥିଲେ ନା ପ୍ରବର୍ତ୍ତନ କରିଥିଲେ। ତାପରେ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପରିବେଶରେ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟ ହେଉଛି କ'ଣ ନା ପରିସଂସ୍ଥା। କାହା ମତରେ ନା ଏଜି ଟ୍ରାନ୍ସଲେଙ୍କ ମତରେ, ଯେଉଁଟାକି ପୂର୍ବରୁ କହିଲି। ଏଜି ଟ୍ରାନ୍ସଲେଙ୍କ ମତରେ ହେଉଛି କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପରିବେଶରେ ଯେଉଁ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କର ସମନ୍ୱୟ କ'ଣ ନା ସେ କ'ଣ କହିଛନ୍ତି ନା ପରିସଂସ୍ଥା ବୋଲି କୁହାଯାଇଛନ୍ତି। ଇକୋ ଶବ୍ଦର ଅର୍ଥ କ'ଣ ମନେ ରଖିବ, ପରୀକ୍ଷାର ପ୍ରାୟ ସମୟରେ କ୍ୱେଶ୍ଚିନ୍ ଆସେ। ପରିବେଶ ହେଉଛି କ'ଣ ନା ଇକୋ ଶବ୍ଦର ଅର୍ଥ। ତାପରେ ସିଷ୍ଟମ ଶବ୍ଦର ଅର୍ଥ କ'ଣ? ଏ ଯେଉଁ ସିଷ୍ଟମ ଶବ୍ଦର ଅର୍ଥ କ'ଣ ନା ପ୍ରତିକ୍ରିୟାଶୀଳ। ପ୍ରତିକ୍ରିୟାଶୀଳ ହେଉଛି ସିଷ୍ଟମ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପରିବେଶରେ ସାଙ୍ଗଠନିକ ଏବଂ କାର୍ଯ୍ୟକାରୀ ଏକକକୁ ଡ୍ୟାସ୍ କୁହାଯାଏ। ପରିବେଶରେ ସାଙ୍ଗଠନିକ ଏବଂ କାର୍ଯ୍ୟକାରୀ ଏକକକୁ କ'ଣ କୁହାଯାଏ ନା ପରିସଂସ୍ଥା ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବେଶ ବିଜ୍ଞାନ ଡ୍ୟାସ୍ ସହ ପରିବେଶ ସମ୍ପର୍କ ବୁଝାଏ। ପରିବେଶ ବିଜ୍ଞାନ ଜୀବ ସହ ପରିବେଶର ଯେଉଁ ସମ୍ପର୍କକୁ ବୁଝାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ହେଲା? ଡ୍ୟାସ୍ ଅର୍ଥରେ ଲୋକମାନଙ୍କର ଜୀବନକୁ ପ୍ରଭାବିତ କରୁଥିବା ପରିସଂସ୍ଥା ଓ ଅବସ୍ଥା ସମୂହ ହିଁ ପରିବେଶ। ଡ୍ୟାସ୍ଙ୍କ ଅର୍ଥରେ ନା ଅକ୍ସଫୋର୍ଡ ଆଭିଧାନିକ ଅର୍ଥରେ କ'ଣ ନା ଲୋକମାନଙ୍କର ଜୀବନକୁ ଯେଉଁ ପ୍ରଭାବିତ କରୁଥିବା ପରିସଂସ୍ଥା ଓ ଅବସ୍ଥା ହିଁ କ'ଣ ନା ପରିବେଶ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରିବେଶ ଶବ୍ଦର ଅର୍ଥ କ'ଣ? ପରିବେଶ ଶବ୍ଦର ଅର୍ଥ ହେଉଛି କ'ଣ ନା ଅତି ବ୍ୟାପକ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ଡ୍ୟାସ୍ଙ୍କ ମତରେ ନା ଡବ୍ଲ୍ୟୁ ବି ସାୱାରଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି?
ଡ୍ୟାସ୍ଙ୍କ ମତରେ ସଜୀବ ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଡ୍ୟାସ୍ଙ୍କ ମତରେ ନା ଟି.ଏନ୍. ଘୋଷଙ୍କ ମତରେ ସଜୀବ ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ କ'ଣ ନା ଆମର ପରିବେଶ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପୁଷ୍କରଣୀ ଗୋଟିଏ ସ୍ୱୟଂଚାଳିତ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ଡ୍ୟାସ୍ ଅଟେ। ପୁଷ୍କରଣୀ କ'ଣ ନା ଗୋଟେ ସ୍ୱୟଂଚାଳିତ ଏବଂ ଏକ ସ୍ୱୟଂ ସମ୍ପୂର୍ଣ୍ଣ କ'ଣ ନା ଗୋଟେ ପରିସଂସ୍ଥା ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଭାରତରେ ବନ୍ୟଜନ୍ତୁ ସଂରକ୍ଷକ ଆଇନ ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା। ଭାରତରେ ନା 1972 ମସିହାରେ ଆମର କ'ଣ ହୋଇଥିଲା ନା ଭାରତରେ ବନ୍ୟଜନ୍ତୁ ସଂରକ୍ଷକ ଆଇନ କ'ଣ ନା ପ୍ରଚଳିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ପରିବେଶ ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ ନିମନ୍ତେ ଆବଶ୍ୟକତା ଦୁର୍ଘଟଣା ପରେ ହୋଇଥିଲା, ଡ୍ୟାସ୍ ଦୁର୍ଘଟଣା ପରେ ହୋଇଥିଲା। ସରି, ପରିବେଶ ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ ନିମନ୍ତେ ଆବଶ୍ୟକତା ଡ୍ୟାସ୍ ଦୁର୍ଘଟଣା, ମାନେ ପରିବେଶ ସୁରକ୍ଷା ପରେ ଗୋଟେ ଆଇନ ପ୍ରଣୟନ କେଉଁ ଦୁର୍ଘଟଣା ପରେ ହେଇଥିଲା? କେଉଁଟା? ଯେତେବେଳେ ଭୋପାଳର ଗୋଟେ ଗ୍ୟାସ୍ ଦୁର୍ଘଟଣା ହେଲା, ସେହି ସମୟରେ ସେ କ'ଣ କଲେ ନା ପରିବେଶ ସୁରକ୍ଷା ଉପରେ ଗୋଟେ ଆଇନ ପ୍ରଣୟନ ହେବା ମଧ୍ୟ ଦରକାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ବାୟୁ ପ୍ରଦୂଷଣ ପ୍ରତିରୋଧକ ନିୟନ୍ତ୍ରକ ଆଇନଟି ଡ୍ୟାସ୍ ଆନ୍ତର୍ଜାତିକ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତିର ଅନୁକରଣରେ ପ୍ରସ୍ତୁତ ହୋଇଛି। କେଉଁ ନା ଷ୍ଟକହୋମ୍ ଠାରେ ଅନୁଷ୍ଠିତ ମଣିଷର ପରିବେଶର ଯେଉଁ ଆନ୍ତର୍ଜାତିକ ସମ୍ମିଳନୀ ଯେଉଁ ନିଆଯାଇଥିବା ନିଷ୍ପତ୍ତିର ଅନୁକରଣରେ କ'ଣ ହୋଇଛି? ପ୍ରସ୍ତୁତ ହୋଇଛି। ତାପରେ କ୍ୱେଶ୍ଚନ୍ କ'ଣ ହେଲା? ପରିବେଶ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ପରିବେଶର ପ୍ରଦୂଷଣ ପ୍ରତିରୋଧ ଆଉ ନିୟନ୍ତ୍ରଣ ଆଇନ 1982 ମସିହାରେ କ'ଣ ନା ପ୍ରଣୟନ କରାଯାଇଥିଲା। ତାପରେ କ୍ୱେଶ୍ଚନ୍, ଜଳ ଆଇନ 1924 ଭାରତୀୟ ସମ୍ବିଧାନର ଡ୍ୟାସ୍ ଅନୁଚ୍ଛେଦ ଅଧୀନରେ ସମ୍ପଦରେ ଅନୁମୋଦନ ଲାଭ କଲା। କିଏ ନା ଅନୁଚ୍ଛେଦ 522(1ରେ କ'ଣ ନା ଏଇ ଯେଉଁ ଅନୁଚ୍ଛେଦଟି ଅଧୀନରେ ସମ୍ପଦର କ'ଣ ନା ଅନୁମୋଦନ ଲାଭ କଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ବାୟୁ ପ୍ରଦୂଷଣ ପ୍ରତିରୋଧ ଏବଂ ନିୟନ୍ତ୍ରଣ ଆଇନ 1981 ଭାରତୀୟ ସମ୍ବିଧାନରେ ଡ୍ୟାସ୍ ଅନୁଚ୍ଛେଦ ଅନୁଯାୟୀ ସଂସଦରେ ଅନୁମୋଦନ ଲାଭ କଲା। ଅନୁଚ୍ଛେଦ କେତେ ନା 253 ଅନୁଯାୟୀ ସେ କ'ଣ ହେଲା ନା ସଂସଦରେ ଅନୁମୋଦନ ଲାଭ କଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ସାଧାରଣ ଭାବେ ପରିବେଶ କହିଲେ ଆମର ଡ୍ୟାସ୍କୁ ବୁଝାଏ। ଆମର ଚତୁଃପାର୍ଶ୍ୱକୁ ବୁଝାଏ। ପରିବେଶ କହିଲେ ଆମର କ'ଣ ନା ଚତୁଃପାର୍ଶ୍ୱକୁ ବୁଝାଏ। ନେକ୍ସଟ କ'ଣ ଥିଲା? ଡ୍ୟାସ୍ଙ୍କ ପରିଭାଷା ଅନୁସାରେ ପରିସଂସ୍ଥା ହେଉଛି ଗୋଟିଏ କ'ଣ ନା ଏକକ, ଯାହାର ସମସ୍ତ ଜୀବ କୌଣସି ଏକ ସ୍ଥାନରେ ତାଙ୍କ ପରିବେଶ ସହ ପାରସ୍ପରିକ କ୍ରିୟାରତ ରହନ୍ତି ଏବଂ ନିର୍ଜୀବ ଓ ସଜୀବ ଉପାଦାନ ମଧ୍ୟରେ ରାସାୟନିକ ପଦାର୍ଥର ଆବର୍ତ୍ତନ ଘଟେ। କାହାଙ୍କ ମତରେ ନା ଇପି ଓଡ଼ମଙ୍କ ପରିଭାଷା ଅନୁସାରେ କ'ଣ ନା ଆମର ଯେଉଁ ଏକକ ଯାହାର ସମସ୍ତ ଜୀବ ଓ ପ୍ରାଣୀ କ'ଣ ନା ପରିବେଶ ସହିତ ପାରସ୍ପରିକ କ୍ରିୟାରତ କରନ୍ତି ଏବଂ ରାସାୟନିକ ପଦାର୍ଥର ଆବର୍ତ୍ତନ ମଧ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ପରିବେଶ ଅଧ୍ୟୟନର ପରିସର କ'ଣ ବ୍ୟାପକ ଅଟେ। ଏ ଯେଉଁ ପରିବେଶର ଅଧ୍ୟୟନର ପରିସର କ'ଣ ନା ସବୁବେଳେ କ'ଣ ନା ବହୁତ ବଡ଼, ମାନେ ଯେଉଁଟାକୁ ଆମେ କ'ଣ ନା ବ୍ୟାପକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଅନୁମୋଦିତ ବିକାଶ ଡ୍ୟାସ୍ ଅବସ୍ଥାର ମୂଳ ଆଧାର। ଏ ଯେଉଁ ଅନୁମୋଦିତ ବିକାଶ କାହାର ନା ବିଶ୍ୱ ସମାଜ ଅବସ୍ଥାର ବ୍ୟବସ୍ଥାର କ'ଣ ନା ମୂଳ ଆଧାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବହନତାର ସମୃଦ୍ଧିକରଣ ପୃଥିବୀର ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ବହନତାର ସମୃଦ୍ଧିକରଣ ପୃଥିବୀର କ'ଣ ନା ଗୋଟେ ଧାରାବାହିକର ପ୍ରକ୍ରିୟା ଅଟେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବିକାଶ କହିଲେ ସବୁ ପ୍ରକାର ଡ୍ୟାସ୍କୁ ବୁଝାଏ। ବିକାଶ କହିଲେ ସମସ୍ତ ପ୍ରକାର ବୃଦ୍ଧିକୁ ବୁଝାଏ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ପରିପୋଷଣକାରୀ ବିକାଶ କହିଲେ ଡ୍ୟାସ୍ ପ୍ରକ୍ରିୟାକୁ ବୁଝାଏ। ପରିପୋଷଣକାରୀ ବିକାଶ କହିଲେ ଆମେ କ'ଣ ନା ସ୍ଥାୟୀ ବିକାଶକୁ ଆମେ ବୁଝାଉ। ତାପରେ କ୍ୱେଶ୍ଚିନ୍, ପରିବେଶକୁ ନେଇ ଡ୍ୟାସ୍ ବଞ୍ଚି ରହେ। ଆମର ଏଇ ଯେଉଁ ଆଟମୋସ୍ଫିୟର, ଏଇ ଯେଉଁ ପରିବେଶକୁ ନେଇ କ'ଣ ଆମର ନା ଆମର ମଣିଷ ସବୁବେଳେ କ'ଣ ନା ବଞ୍ଚି ରହେ। ପରିବେଶକୁ ନେଇ ସମସ୍ତେ ବଞ୍ଚି ରହୁଛନ୍ତି, କିନ୍ତୁ ମୁଖ୍ୟତଃ କିଏ ନା ମଣିଷ ବଞ୍ଚି ରହୁଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଷ୍ଟକହୋମ୍ ସମିତି କେବେ ହୋଇଥିଲା? ଏ ଯେଉଁ ଷ୍ଟକହୋମ୍ ସମିତି ଏବେ କେବେ ହୋଇଥିଲା ନା 1972 ମସିହାରେ। ତାପରେ CFCର ବ୍ୟବସାୟିକ ନାମ କ'ଣ ନା ଅକ୍ସିଜେନ୍ ହେଉଛି କ'ଣ ନା CFCର ବ୍ୟବସାୟିକ ନାମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପରିସଂସ୍ଥା କହିଲେ କ'ଣ ବୁଝ? ପରିସଂସ୍ଥା କହିଲେ ତୁମେ କ'ଣ ବୁଝ? ନା ଗୋଟିଏ ଜୀବର ପରିବେଶ ହେଲା କ'ଣ ନା ତାର ପାରିପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା। ପରିସଂସ୍ଥା କ'ଣ ନା ଗୋଟେ ଜୀବର ପରିସଂସ୍ଥା କ'ଣ ନା ତାର ପାରିପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥାକୁ ଆମେ ପରିସଂସ୍ଥା କହୁଛେ। ତାପରେ UNISDR ପୁରା ନାମ କ'ଣ ଆମର? ନା United Nations International Strategy of Disaster Reduction ହେଉଛି UNISDR ପୁରା ନାମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ସ୍ଥାନରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହୁଏ? କେଉଁ ସ୍ଥାନରେ ହେଲା ପ୍ଲେଟ୍ର ସୀମାଠାରେ କ'ଣ ନା ବାରମ୍ବାର କ'ଣ ହୋଇଥାଏ ନା ଭୂମିକମ୍ପ ଅନୁଷ୍ଠିତ ହୋଇଥାଏ। ମହାବାତ୍ୟା ଆମର କେବେ ହୋଇଥିଲା? 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଆମର ମହାବାତ୍ୟା ହୋଇଥିଲା, ଯେଉଁଟାକି ତୁମେ ସମସ୍ତେ ଜାଣିଥିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଥିଲା? 1986 ମସିହାରେ ଆମର କ'ଣ ନା ପରିବେଶର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ନେକ୍ସଟ, ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଉଦାହରଣ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ଯେକୌଣସି ଉଦାହରଣ ଲେଖିପାରିବ। କ'ଣ କ'ଣ? ଭୂମିକମ୍ପ ଲେଖିପାରିବ, ବନ୍ୟା ଲେଖିପାରିବ, ଯାହା ବି ହେଲେ ତୁମେ ଲେଖିପାରିବ। ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଉଦାହରଣ ଏଠି କ'ଣ ଦେଇଛି ନା ଭୂକମ୍ପ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ନଏଜ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ନଏଜ୍ ଶବ୍ଦ ଗୋଟେ ଲାଟିନ୍ ଶବ୍ଦ କେଉଁଠି ନା ନୌସିଆ। କ'ଣ ଲେଖିବ ସ୍ପେଲିଂ? NAUSE, ଏ ଲାଟିନ୍ ଶବ୍ଦରୁ ଆସିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ? ଥର୍ମୋସ୍ଫିୟର ଅନ୍ୟ ନାମ କ'ଣ ନା ଆୟନସ୍ଫିୟର ହେଉଛି ଥର୍ମୋସ୍ଫିୟରର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ସୂର୍ଯ୍ୟରେ କେଉଁ ଗ୍ୟାସ୍ ଗଠିତ ହୁଏ? ସୂର୍ଯ୍ୟରେ ଆମର କ'ଣ ନା ଉଦ୍ଜାନ ଗ୍ୟାସ୍ ଗଠିତ ହୋଇଥାଏ। ସୂର୍ଯ୍ୟ ବାହାରେ କ'ଣ ନା ହାଇଡ୍ରୋଜେନ୍, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ହାଇଡ୍ରୋଜେନ୍, ତାକୁ ଓଡ଼ିଆରେ କ'ଣ କହୁଛନ୍ତି? ଉଦ୍ଜାନ ଗ୍ୟାସ୍ କ'ଣ ନା ସବୁବେଳେ ଗଠିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମ ଚତୁଃପାର୍ଶ୍ୱର ଅବସ୍ଥା ଓ ଉତ୍ପାଦନ ଯାହା ଆମର କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ, ତାହାକୁ ଆମେ କ'ଣ କୁହାଯାଏ ନା ପରିବେଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଆମ ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା ଯଥା ବାୟୁ, ଜଳ, ଆଲୋକ, ମାଟି, ଜଙ୍ଗଲ, ଉଦ୍ଭିଦ, ବୃକ୍ଷଲତା, ପଶୁପକ୍ଷୀ ଇତ୍ୟାଦି ଯାହା ମନୁଷ୍ୟକୃତ ଆମର ନୁହେଁ, ତାହା କେଉଁ ପ୍ରକାର ପରିବେଶର ଅଂଶ ବିଷୟ? ଆମର ଯେଉଁଟା କ'ଣ ନା ମନୁଷ୍ୟ ତିଆରି କରିନି, ସେ କେଉଁ ପ୍ରକାର ପରିବେଶ ଆମର? ନା ପୁରା ସିମ୍ପଲ୍ ଆନ୍ସର ଏହାର ହେଉଛି କ'ଣ ନା ପ୍ରାକୃତିକ ପରିବେଶ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? କେଉଁ ପ୍ରାଣୀ ବିଜ୍ଞାନୀ 1968 ମସିହାରେ ପରିବେଶିକା ଶବ୍ଦଟିର ନାମକରଣ କରିଥିଲେ? କେଉଁ ପ୍ରାଣୀ ବିଜ୍ଞାନୀ? ଏଚ୍ ରୟଟର। କ'ଣ କରିଥିଲେ ନା ପ୍ରାଣୀ ବିଜ୍ଞାନୀ 1968 ମସିହାରେ ପରିବେଶିକ ଶବ୍ଦଟିର କ'ଣ ନା ନାମକରଣ କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଗ୍ରୀକ୍ ଭାଷାରେ ଇକୋଲୋଜି ଶବ୍ଦଟି କେଉଁ ଦୁଇଟି ଶବ୍ଦର ସମ୍ପର୍କରୁ ସୃଷ୍ଟି? ଗ୍ରୀକ୍ ଭାଷାରେ କ'ଣ ନା ଓଇକସ୍ ଆଉ ଲୋଗସ୍ ଶବ୍ଦରୁ ଇକୋଲୋଜି ଶବ୍ଦଟି କ'ଣ ନା ସୃଷ୍ଟି ବୋଲି ଆମେ ବହୁତ ଭଲ ଭାବରେ ଜାଣିଛୁ। ଇକୋଲୋଜି ମାନେ କ'ଣ ନା ଓଇକସ୍ ପ୍ଲସ୍ ଲୋଗସ୍, ଏହି ଦୁଇଟି ଶବ୍ଦରୁ ମିଶିକି କ'ଣ ନା ଆମର ଇକୋଲୋଜି ଶବ୍ଦ ସୃଷ୍ଟି ହୋଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଓଇକସ୍ ଓ ଲୋଗସ୍ ଏହି ଦୁଇଟି ଗ୍ରୀକ୍ ଶବ୍ଦର ଅର୍ଥ ଆଲୋଚନା କର। ଓଇକସ୍ ଓ ଲୋଗସ୍ ଶବ୍ଦର ଗ୍ରୀକ୍ ଶବ୍ଦର ଅର୍ଥ କ'ଣ ନା ଜୀବର ବାସସ୍ଥଳୀ ଏବଂ ଆଲୋଚନା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କୌଣସି ଜୀବନର ଏକକ କିମ୍ବା ନେଷ୍ଟି ସହ ପରିବେଶର ପ୍ରଭାବ, ନିୟନ୍ତ୍ରଣ ତଥା କାର୍ଯ୍ୟନିର୍ବାହର ପଦ୍ଧତିକୁ କ'ଣ କୁହାଯାଏ ଆମର ନା ବ୍ୟକ୍ତି ପରିବେଷ୍ଟନୀ ବୋଲି କୁହାଯାଇଥାଏ। ମନେ ରଖିବ, ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ବ୍ୟକ୍ତି ପରିବେଷ୍ଟନୀ କାହାକୁ କୁହାଯାଏ, ତୁମେ ତାର ଆନ୍ସର୍ ଏପରି ଭାବରେ ଲେଖିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତ୍ୟେକ ପରିସଂସ୍ଥାରେ ସାଧାରଣତଃ କେତେ ପ୍ରକାରର କାରକ ଦେଖାଯାଇଥାଏ ଓ କ'ଣ କ'ଣ? ପ୍ରତ୍ୟେକ ପରିସଂସ୍ଥାନରେ କ'ଣ ନା ଦୁଇଟି ପ୍ରକାର କାରକ ଦେଖାଯାଇଥାଏ, ଗୋଟେ ହେଉଛି ଅଜୈବ କାରକ ଆଉ ଗୋଟେ ହେଉଛି ଜୈବିକ କାରକ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଗୋଟିଏ ଅଞ୍ଚଳରେ ଜୀବଗୋଷ୍ଠୀ ଓ ସେମାନଙ୍କର ଅଜୈବ ପରିବେଶକୁ କ'ଣ କୁହାଯାଏ ନା ପରିସଂସ୍ଥା କୁହାଯାଏ। ପରିସଂସ୍ଥା କାହାକୁ କୁହାଯାଏ ନା ଗୋଟିଏ ଅଞ୍ଚଳର ଜୀବଗୋଷ୍ଠୀ ଓ ସେମାନଙ୍କର ଯେଉଁ ଅଜୈବ ପରିବେଶକୁ କ'ଣ କୁହାଯାଏ ଆମର? ପରିସଂସ୍ଥା କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥାନର ଅନ୍ୟମାନଙ୍କ ଉପରେ ଖାଦ୍ୟ ପାଇଁ ଯେଉଁମାନେ ନିର୍ଭର କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାନର ଅନ୍ୟମାନଙ୍କ ଉପରେ ଖାଦ୍ୟ ପାଇଁ ଯେଉଁମାନେ ନିର୍ଭର କରନ୍ତି ତାଙ୍କୁ କ'ଣ କୁହାଯାଏ ଆମର ନା ପରଭୋଜୀ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଜଳଜ ପରିସଂସ୍ଥାନର ଉଦାହରଣ ଦିଅ।
ଗୋଟେ ଜଳଜ ପରିସଂସ୍ଥାନ ଉଦାହରଣ ହେଉଛି ଆମର କ'ଣ ନା ଯେଉଁଟା ଆମେ କ'ଣ କହୁଛେ, ପୋଖରୀ କହୁଛେ, ପୁଷ୍କରଣୀ କହୁଛେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପୁଷ୍କରଣୀ ପରିସଂସ୍ଥା ଦୁଇଟି ଅଜୈବ ଉତ୍ପାଦନ ଉଲ୍ଲେଖ କର। ପୁଷ୍କରଣୀ ପରିସଂସ୍ଥାର ଦୁଇଟି ଅଜୈବ ଉପାଦାନ କ'ଣ କ'ଣ ରହିଛି? ଗୋଟେ ହେଉଛି ଜଳଚର ଦ୍ରବୀଭୂତ, ଆଉ ଗୋଟେ ହେଉଛି ଭାସମାନ ପଦାର୍ଥ। ମାନେ କ'ଣ ନା ଜଳରେ ଯେଉଁଟା ବୁଡ଼େଇଲେ ଆମର ଦ୍ରବୀଭୂତ ହେଇଯାଉଛି ଏବଂ ଜଳ ଉପରେ ଯେଉଁଟା ପକେଇଲେ ଯେଉଁ ଭାସିକି ରହୁଛି, ଏ ଦୁଇଟା କ'ଣ ନା ତା'ର ଅଜୈବ ଉତ୍ପାଦନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ପରିସଂସ୍ଥାରେ ଶକ୍ତିର ପ୍ରଭାବ କେଉଁପରି ହୋଇଥାଏ? ପରିସଂସ୍ଥାରେ ଗୋଟେ ଶକ୍ତିର ପ୍ରଭାବ ଏକ ବିପରୀତମୁଖୀ ଭାବରେ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ପରିସଂସ୍ଥାର ଉତ୍ପାଦକ ଠାରୁ ପ୍ରାଥମିକ ଭକ୍ଷକକୁ କେତେ ପ୍ରତିଶତ ଶକ୍ତି ପ୍ରବାହିତ ହୋଇଥାଏ? କ'ଣ ନା ଗୋଟେ ପରିସଂସ୍ଥାର ଉତ୍ପାଦକ ଠାରୁ ପ୍ରାଥମିକ ଭକ୍ଷକକୁ କେତେ ନା 10% କ'ଣ ନା ଶକ୍ତି ପ୍ରବାହିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିବେଶ କ'ଣ ନା ପରିବେଶ ହେଉଛି ମନୁଷ୍ୟକୁ ବେଷ୍ଟନ କରି ରଖିଥିବା ସମସ୍ତ ଜୈବ ଓ ଅଜୈବ ପଦାର୍ଥର ସମାହାର ହେଉଛି ପରିବେଶ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିବେଶର ମୌଳିକ ଧାରଣା କ'ଣ? ପରିବେଶର ମୌଳିକ ଧାରଣା କ'ଣ ନା ପରିବେଶ କହିଲେ ଆମ ଚାରିପଟେ ଥିବା ଭୌତିକ, ଜୈବିକ ଓ ରାସାୟନିକ ଅବସ୍ଥାକୁ ବୁଝାଏ। ପରିବେଶ କହିଲେ ଆମେ କାହାକୁ ବୁଝିଥାଉ ନା ଆମ ଚାରିପଟେ ଯେଉଁ ଥିବା ଯେଉଁ ଭୌତିକ ହେଉ, ଜୈବିକ ହେଉ, ରାସାୟନିକ, ଏହିସବୁ ଅବସ୍ଥାକୁ ଆମେ ବୁଝିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରାକୃତିକ ପରିବେଶର ଅର୍ଥ ବୁଝା। ଯଦି କ୍ୱେଶ୍ଚନ୍ ଆସିବ ପ୍ରାକୃତିକ ପରିବେଶର ଅର୍ଥ ବୁଝା, କ'ଣ ଲେଖିବ ନା ପ୍ରାକୃତିକ ପରିବେଶ କହିଲେ ଆମେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ ୟାକୁ ନେଇ ଗଠିତ ଯେଉଁ ପରିବେଶକୁ ଆମେ କ'ଣ କହିଥାଉ ନା ପ୍ରାକୃତିକ ପରିବେଶ କହିଥାଉ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମାନବୀ ପରିବେଶ କ'ଣ ନା ମନୁଷ୍ୟ ତାର ବିଦ୍ୟା ବୁଦ୍ଧି ବଳରେ ପ୍ରାକୃତିକ ପରିବେଶରେ ପରିବର୍ତ୍ତନ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ଆମେ କ'ଣ ନା ମାନବୀୟ ପରିବେଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପରିବେଶର ଏକ ପରିସର ଲେଖ। ପରିବେଶର ଗୋଟେ ପରିସର କ'ଣ ଲେଖିବ ନା ସାଙ୍ଗଠନିକ ସ୍ତର ସମ୍ବନ୍ଧୀୟ ପାଠ୍ୟ। ପରିବେଶ ପରିସର ଗୋଟେ ମାନେ ଉଦାହରଣ କ'ଣ ତା ସାଙ୍ଗଠିକ ସ୍ତର ସମ୍ବନ୍ଧୀୟ ପାଠ୍ୟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥାର ଏକ ଉପାଦାନ କ'ଣ ନା ଅଜୈବ ଉପାଦାନ। ପରିସଂସ୍ଥାର ଗୋଟେ ଉପାଦାନ କ'ଣ ରହୁଛି ଆମର? ଅଜୈବ ଉତ୍ପାଦନ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥାନର ଏକ ଅଜୈବ ଉପାଦାନ ଦର୍ଶା। କ'ଣ ପରିସଂସ୍ଥାନର ଗୋଟେ ଅଜୈବିକ ଉପାଦାନ କ'ଣ ନା ଅଯୌଗିକ ଉପାଦାନ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥା କ'ଣ, ମାନେ ଇକୋସିଷ୍ଟମ୍ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ସଜୀବ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ତା'ର ସମୟକୁ ପରିସଂସ୍ଥା ବୋଲି କୁହାଯାଏ। ମାନେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ଯେଉଁ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ତା'ର ସମୟକୁ କ'ଣ କୁହାଯାଏ? ପରିସଂସ୍ଥା କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥାରେ ଏକ ଜୈବିକ ଉପାଦାନ ଦର୍ଶାଅ। ପ୍ରଡ୍ୟୁସର ହେଉଛି କ'ଣ ନା ଗୋଟେ ପରିସଂସ୍ଥାନ ଗୋଟେ ଜୈବିକ ଉପାଦାନ, ଯାହାକୁ ଆମେ ଉତ୍ପାଦକ ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ବ୍ୟକ୍ତି ପରିବେଶିକ କ'ଣ? ବ୍ୟକ୍ତି ପରିବେଶିକ କ'ଣ ନା ଏହା କୌଣସି ଜୀବର ଏକକ କିମ୍ବା ତା ସହ ପରିବେଶର ପ୍ରଭାବ ନିୟନ୍ତ୍ରଣ ତଥା କାର୍ଯ୍ୟ ନିର୍ବାହର ପଦ୍ଧତିକୁ କ'ଣ ନା ବୁଝାଇଥାଏ ବ୍ୟକ୍ତି ପରିବେଶିକା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ସମଷ୍ଟି ପରିବେଶ କାହାକୁ କୁହାଯାଏ? ସମଷ୍ଟି ପରିବେଶ କାହାକୁ କୁହାଯାଏ? ପ୍ରାଣୀ ତଥା ଉଦ୍ଭିଦମାନଙ୍କ ସମ୍ପର୍କ ଏବଂ ସେମାନଙ୍କ ଉପରେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥର ପ୍ରଭାବ, ଯାହାକି ଏକ ସମନ୍ୱୟ ପ୍ରତିଷ୍ଠା କରିବାରେ କ'ଣ ହୋଇଥାଏ ଆମର ସହାୟକ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରିସଂସ୍ଥାରେ ଏକ ଉପାଦାନ ଦର୍ଶା। ପରିସଂସ୍ଥାର ଗୋଟେ ଉପାଦାନ କ'ଣ ନା ସ୍ୱୟଂ ପୃଷ୍ଠ ହେଉଛି ଗୋଟେ କ'ଣ ନା ପରିସଂସ୍ଥାନର ଗୋଟେ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ପରିସଂସ୍ଥାର ଏକ ଗଠନ ଉଲ୍ଲେଖ କର। ପରିସଂସ୍ଥାନର ଗଠନ କିପରି? ପରିସଂସ୍ଥାର ଗଠନ ବାୟୁମଣ୍ଡଳ ସହିତ ସମ୍ପୃକ୍ତ, ମାନେ ପରିସଂସ୍ଥା ଏକ କ'ଣ ନା ବାୟୁମଣ୍ଡଳର ଗଠନ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଚିରନ୍ତନ ଅଭିବୃଦ୍ଧି ବା ବିକାଶ କ'ଣ? ବିକାଶ କହିଲେ ସବୁ ପ୍ରକାର ଆମେ ବୃଦ୍ଧିକୁ ବୁଝେଇବା। ବିକାଶ କହିଲେ ଖାଲି ଗୋଟିଏ ବୃଦ୍ଧିକୁ ତ ଆମେ ବୁଝେଇବାନି, ସବୁ ପ୍ରକାର ବୃଦ୍ଧିକୁ ଆମେ ବୁଝେଇବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା ଅନୁବୋଧିତ ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଥିବା ଏକ କାରଣ ଦର୍ଶାଅ। ମାନେ ଅନୁବୋଧିତ ଯେଉଁ ବିକାଶ ରହୁଛି ତାକୁ ବିରୋଧ କରିକି, ମାନେ ତାକୁ ଅପୋଜ କରୁଛି କିଏ ନା ଆମର ଯେଉଁ ଜନସଂଖ୍ୟା ଯେଉଁ ବୃଦ୍ଧି ଘଟୁଛି, ସେ ତା ଫଳରେ କ'ଣ ନା ଆମର ଯେଉଁ ଅନୁମୋଦିତ ବିକାଶ ପଥରେ କ'ଣ ନା ସେ ଗୋଟେ ଅନ୍ତରାୟ, ମାନେ ଗୋଟେ ବାଡ଼, ବଡ଼ ବାଡ଼ ଭଳିଆ ଆମର କ'ଣ ନା ମଝିରେ ରହି ସେ କ'ଣ କରୁଛି ନା ଗୋଟେ ଅନ୍ତରାୟ, ମାନେ ଯାହାକୁ ଆମେ କ'ଣ କହୁଛେ ନା ଶତ୍ରୁ ଭଳିଆ ଆମକୁ ସେ ଦର୍ଶାଉଛି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ପରିବେଶ ଅଧ୍ୟୟନର ଏକ ଉଦ୍ଦେଶ୍ୟ କ'ଣ? ପରିବେଶ ଅଧ୍ୟୟନର ଗୋଟେ ଉଦ୍ଦେଶ୍ୟ କ'ଣ ନା ସମଗ୍ର ପରିସଂସ୍ଥା ନିମନ୍ତେ ଏକ ସମ୍ବେଦନଶୀଳ ମନୋଭାବ ଜାଗ୍ରତ ହୁଏ। ସମସ୍ତ ପରିବେଶ, ସମସ୍ତ ସମଗ୍ର ପରିସଂସ୍ଥା ନିମନ୍ତେ ଗୋଟେ ସମ୍ବେଦନଶୀଳର ମନୋଭାବ ଜାଗ୍ରତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ପରିବେଶର ଏକ ଗୁରୁତ୍ୱ ଦୃଶ୍ୟ। ପରିବେଶର ଗୋଟେ ଗୁରୁତ୍ୱ କ'ଣ ରହିଛି ଆମର ନା ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ଉପାଦାନ ବିଷୟରେ କ'ଣ ଆମକୁ ଜ୍ଞାନ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ତାପରେ? ପରିବେଶର ଏକ ସମସ୍ୟା ଦର୍ଶା। ଆମ ଯେଉଁ ପରିବେଶ, ତାର ଗୋଟେ ସମସ୍ୟା କ'ଣ ରହୁଛି ନା ପରିବେଶ ପ୍ରଦୂଷଣ ପରିବେଶର ମୁଖ୍ୟ ସମସ୍ୟା। ମାନେ ଯେହେତୁ କଳକାରଖାନା ସବୁ ଦିନକୁ ଦିନ ବଢ଼ିଲା, ତାହେଲେ ଆମ ପରିବେଶର ଉନ୍ନତି ହେଉଛି, ତା ସହିତ ଆମର କ'ଣ ନା ପରିବେଶର ଯେଉଁ ପ୍ରଦୂଷଣ ରହୁଛି, ତାହାର ଗୋଟେ ମୁଖ୍ୟ ସମସ୍ୟା ଭଳି ଆମର କ'ଣ ନା ଆମ ମୁଣ୍ଡ ଟିକେ ଆମ ଆଗରେ ଉଭା ହୋଇଛି। ତେବେ ଏଇ ଶେଷ ପଦ ସହିତ ଆପଣମାନଙ୍କ ଯେଉଁ ସିକ୍ସ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଏକ ମାର୍କିଆର ଯେତେକ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ଏବଂ ଭିଡ଼ିଓଟି ଆପଣମାନଙ୍କୁ କିପରି କ'ଣ ଲାଗିଲା, ମୋତେ ଆପଣମାନଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।